Hello guys, welcome to my channel. ଆଜି ଆମେ ପଢ଼ିବା ଦେଖ ଦ୍ୱିଘାତ ସମିକରଣ। ଓକେ, ତ ଆମର ଦ୍ୱିଘାତ ସମିକରଣ ଚାଲିଛି, ବୁଝିଲା? ତ ଲାଷ୍ଟ ଭିଡ଼ିଓରେ ଆମେ ପଢ଼ିଥିଲେ କୋଶ୍ଚିନ୍ ନମ୍ବର 4ର, ଓକେ, IV beet, ବୁଝିଲା? ତ କୋଶ୍ଚିନ୍ ନମ୍ବର ମୁଁ କ'ଣ ଦେଇଛି ଦେଖ, ମୁଁ ତମକୁ ଡିସପ୍ଲେ କରିଦେଇଛି, ବୁଝିଲା? ତ ସେ ଆମକୁ ଦେଇଛି କୋଶ୍ଚିନ୍ରେ 3x² minus 32x plus 12 equal to 0, ବୁଝିଲା? ସେଇ ସେମ୍ ଏକା କରିବ, କିଛି ତମକୁ ଆଉ ଡାଉଟ୍ ନଥିବ ମୋ ହିସାବ, ବୁଝିଲା? ଏ ଇକ୍ୱାଲ୍ ଟୁ 3 ଦେଇଛି, ବି ଇକ୍ୱାଲ୍ ଟୁ ଦେଇଛି ମାଇନସ୍ 32, ଓକେ, ସି ଇକ୍ୱାଲ୍ ଟୁ ଦେଇଛି 12। ତ ସେ ଆମେ କ'ଣ କରିବା? ପାର୍ଶ୍ୱ ପରିବର୍ତ୍ତନ କରିବା। ତ 3x² minus 32x equal to minus 12, ବୁଝିଲା? ନେକ୍ସଟ କ'ଣ କରିବା ଦେଖ, ଉଭୟ ପାର୍ଶ୍ୱକୁ, ଓକେ, ଉଭୟ ପାର୍ଶ୍ୱକୁ 4 ଏ ଦ୍ୱାରା ଗୁଣନ କରିବ, ବୁଝିଲା? 4 ଏ ଦ୍ୱାରା ଗୁଣନ କରିବ। 4 ଇଣ୍ଟୁ ଏ ରେ କେତେ ଅଛି? ଏ ଅଛି ଆମର 3, ଓକେ। ତ 4 3 12 ହେଇଯିବ। 12 ଦ୍ୱାରା ଆମର ଗୁଣନ ହେବ, ବୁଝିଲା? ତ ଦେଖ, 12 ଗୁଣନ କେତେ ହେଇଯିବ ଇଏ? 3x², ବୁଝିଲା? ସେ ସେମ୍ ଏକା, ତମକୁ କିଛି ଡାଉଟ୍ ହେବନି। ମାଇନସ୍ 32x equal to minus 12 ଗୁଣନ 12, ବୁଝିଲା? ତ ଏବେ ଦେଖ, ୟାକୁ ଆମେ ସଲ୍ଭ କଲେ କ'ଣ ହେବ? 12 ତିରି 36 ଏକ୍ସ ସ୍କୋୟାର ହେଇଯିବ, ବୁଝିଲା? ପ୍ଲସ୍ ମାଇନସ୍ ମାଇନସ୍ 12 ଗୁଣନ 32 ଏକ୍ସ ଅଛି ଇଏ, ଓକେ। ତ 12 ଗୁଣନ ଆମେ ଯେହେତୁ ଏଇଠି 32 କରିବା, ତ ଇଏ ଆମର ହେଇଯିବ 384 ଏକ୍ସ ହେଇଯିବ, ଓକେ। और ଇକ୍ୱାଲ୍ ଟୁ ଏନେ 12 ଗୁଣନ ଏନେ 12 କଲେ ଇଏ ଆମର ହେଇଯିବ, ମାଇନସ୍ ଯେହେତୁ ଅଛି, ମାଇନସ୍ 144 ହେଇଯିବ, ବୁଝିଲା? ତ ନେକ୍ସଟ ଦେଖ କ'ଣ କରିବା ଆମେ ଏ ମାଇନସ୍ ବି ହୋଲ୍ ସୂତ୍ର ପକାଇବା, ବୁଝିଲା? ତ ଏ ମାଇନସ୍ ବି ହୋଲ୍ ସୂତ୍ର ପକାଇଲେ କ'ଣ ହେବ? 36 ଏକ୍ସ ସ୍କୋୟାର ଅଛି, ତ 6ର ସ୍କୋୟାର 36 ହେବ, ଓକେ। 6 ସବୁ 36, ତ 6 ଏକ୍ସର ହୋଲ୍ ସ୍କୋୟାର କରିଦେଲି, x square minus 2 into a ବେଲେ 6 ଏକ୍ସ ଅଛି, ଓକେ, ତ 32, ବୁଝିଲା? ପ୍ଲସ୍ ବି ସ୍କୋୟାର ମାନେ 32ର whole square, okay, equal to ଏପଟେ କ'ଣ ହେଇଯିବ? ମାଇନସ୍ 144 ପ୍ଲସ୍ 32ର ସ୍କୋୟାର, ବୁଝିଲା ଏତିକି? ତ ନେକ୍ସଟ କ'ଣ ହେବ ଦେଖ, a minus b whole square କାଢ଼ିବା ବୋଲେ 6x minus 32ର whole square, okay, equal to ଇଏ କେତେ ଅଛି? ମାଇନସ୍ 144 ଅଛି, ଓକେ। ଆଉ 32ର ସ୍କୋୟାର, 32ର ସ୍କୋୟାର କଲେ ଇଏ ଆମର ହେଇଯିବ, ତ ମାଇନସ୍ 144କୁ 144, ଓକେ, ପ୍ଲସ୍ 32ର ସ୍କୋୟାର କଲେ 1024 ହେଉଛି, ବୁଝିଲା? ଆଉ 1024ରେ ଆମେ ଏଇଠି ମାଇନସ୍ 144 କରିଦେଲେ ଇଏ ଆମର ହେଇଯିବ, ଓକେ, 880 ହେଇଯିବ, ବୁଝିଲା? ଦେଖ, ତମେ ମାଇନସ୍ କର, 880 ହେଇଯିବ, ବୁଝିଲା? ତ ଦେଖ, ନେକ୍ସଟ କ'ଣ କରିବା ଆମେ? ସ୍କୋୟାରକୁ ସେପଟେ ନେବା, ଓକେ। ତ 6x minus 32 equal to plus minus root over of 880, ବୁଝିଲା? Plus minus root over of 880। ତ 880ର ରୁଟ୍ ଓଭର ଆମେ ଏଇଠି କଲେ ଇଏ ଆମର ହେଇଯିବ, ଦେଖ, plus minus, okay, root over of ୟାର ଆନ୍ସର ହେବ 2 ରୁଟ୍ ଓଭର ଅଫ୍ 220, ବୁଝିଲା? 2 ରୁଟ୍ ଓଭର 220 ହେବ। ଦେଖ, 2 ଦୁଣ 4, 4 0 0, 4 ଦୁଣା 8, 4 ଦୁଣା 8, ବୁଝିଲା? ଏମିତି ରୁଟ୍ ଓଭର ବି ବାହାର କରାଯାଏ, ବୁଝିଲା? ତ ନେକ୍ସଟ ଦେଖ, ଆମକୁ ଏଇଠି plus minus 2 root over of 220 ବାହାରିଛି। ଏବେ ନେକ୍ସଟ କ'ଣ କରିବା ଆମେ? ୟାକୁ ପ୍ଲସ୍ ମାଇନସ୍ରେ ବାହାର କରିବା, ଓକେ। ତ ଗୋଟେ କ'ଣ ହେବ ଦେଖ, ଗୋଟେ ପ୍ଲସ୍ରେ କଲେ 6x minus 32 equal to କ'ଣ ଅଛି, ଗୋଟେ ପ୍ଲସ୍ରେ ବାହାର କରିବି, ତ ପ୍ଲସ୍ରେ 2 ରୁଟ୍ ଓଭର 220, ବୁଝିଲା? ଆଉ ଗୋଟେ କ'ଣ ହେଇଯିବ ଦେଖ, 6x minus 32 equal to କ'ଣ ହେବ? Minus 2 root over of 220, ବୁଝିଲା ଏତିକି? ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ। ତ ଏମିତି ନ କରିବି ତମେ ଗୋଟେକୁ ବି ବାହାର କରିପାରିବ, ବୁଝିଲା? ତ ଦେଖ, ତ ନେକ୍ସଟ କ'ଣ ହେବ? ଏଇଠି ଆମେ ଯେହେତୁ ଏକ୍ସ କାଢ଼ିବା, ଓକେ, ତ ଏକ୍ସ କାଢ଼ିଲେ କ'ଣ ହେବ ଦେଖ, ଏକ୍ସ ଇକ୍ୱାଲ୍ ଟୁ ଏ ଉପରେ କ'ଣ ଅଛି? ମାଇନସ୍ 32 ଅଛି, ସେପଟେ ଆସିଲେ ପ୍ଲସ୍ 32 ହେଇଯିବ, ବୁଝିଲା? ତ plus 32, okay, plus 32 plus 2 root over of 220 by 6 by ହେଇଯିବ, ଓକେ। ଆମର ଡିଭାଇଡ୍ କଲେ 2 ତିରି 6 ଆଉ 16 ଦୁଣା 32, ବୁଝିଲା? ଏଇଟା 16 ଦୁଇ ଦୁଇରେ କଟିଯିବ। और ଇମ୍ପ୍ଲାଏ ଏକ୍ସ ଇକ୍ୱାଲ୍ ଟୁ ଗୋଟେ କ'ଣ ହେବ? 16 plus root over of 16 plus root over of 220, ବୁଝିଲା? ଏଇଠି ଦୁଇରେ କଟିଯିବ ସବୁ କିଛି, ବୁଝିଲା? ବାଇ ଓନ୍ଲି 3 ରହିଯିବ, ଓକେ। ତ ନେକ୍ସଟ ଏପଟେ କ'ଣ ହେବ ଦେଖ, ଏପଟେ ଆମେ ଯେହେତୁ ଏକ୍ସ କାଢ଼ିବା, ଏକ୍ସ ଇକ୍ୱାଲ୍ ଟୁ, ଓକେ, ଇଏ ଆମର ହେବ ଏକ୍ସ ଇକ୍ୱାଲ୍ ଟୁ ଇଏ ଆମର ହେବ, ଦେଖ, ଇଏ ଗୋଟେ ମାଇନସ୍ରେ ଅଛି, ତ plus 32, okay, minus 2 root over 220 by 6, okay, और imply that x equal to କଲେ ଇଏ ସେଇ ସେମ୍ ଏକା ହେବ, ଓକେ। 16 ଦୁଣା 32, 2 ତିରି 6, 2 1 2, ବୁଝିଲା? ତ ଇଏ କେତେ ହେଇଯିବ? 16 minus root over of 220 by ଆମର 3 ହେଇଯିବ, ବୁଝିଲା? ଗୋଟେ ପ୍ଲସ୍ରେ ବାହାରିବ, ଗୋଟେ ମାଇନସ୍ରେ ବାହାରିବ, ଆନ୍ସର୍ଟା ସେମ୍ ଏକା ହେବ, ଖାଲି ପ୍ଲସ୍ ମାଇନସ୍ରେ ଚେଞ୍ଜ ହେବ, ଓକେ। ତ ତମେ ଯେଉଁ ଏକ୍ସର ସୂତ୍ର ପକେଇକି ବି ୟାକୁ ବାହାର କରିବ, ବୁଝିଲା? ତ ଦେଖ ପିଲାମାନେ, ଏଇଠି କିଛି ତମକୁ ଆଉ ଡାଉଟ୍ ନଥିବ। ଯାହା କରୁଛି କୋଶ୍ଚିନ୍ ନମ୍ବର 4ର I ବି ତମକୁ ଏଇଠି ନିଶ୍ଚୟ ବୁଝା ପଡ଼ିଥିବ, ଓକେ। ଏକ୍ସର ଗୋଟେ ପ୍ଲସ୍ରେ ଗୋଟେ ଆନ୍ସର୍ ହେବ, ମାଇନସ୍ ଗୋଟେ ଆନ୍ସର୍ ହେବ, ବୁଝିଲା?